ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ସୌନ୍ଦର୍ଯ୍ୟ ପ୍ରିୟ ହୋଇଥାନ୍ତି। ସୌନ୍ଦର୍ଯ୍ୟ ବିନା ସେ ନାରୀ ହେଉ କି ପୁରୁଷ ହେଉ, କାହାକୁ ଜୀବନଯାପନ କରିବାକୁ ଭଲ ଲାଗେ ନାହିଁ। ଆପଣଙ୍କର ଦେହ ମନ ଜୀବନ ସୌନ୍ଦର୍ଯ୍ୟମୟ ହୋଇ ଭରି ରହିଥାଉ, ଏହି ବିଶ୍ୱାସର ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜ୍ଞା, ନାରୀର କେଶ ହେଉଛି ଗୋଟେ ସୌନ୍ଦର୍ଯ୍ୟର ଗନ୍ତାଘର। କେଶବତୀ କନ୍ୟାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଏଇ ସମସ୍ୟା ଭିତରେ, ଏଇ ଦୁନିଆ ଭିତରେ, ଏଇ ମାଟି ପାଣି ପବନରେ ବିଷ ହେଇଗଲାଣି। ଆମେ ଯାହା ଖାଉଛେ, ଆମେ ଯାହା ବ୍ୟବହାର କରୁଛେ, ତାର ସବୁ ପାର୍ଶ୍ୱ ପ୍ରତିକ୍ରିୟା ଆସିଗଲାଣି, ଯାହାକୁ ସାଇଡ଼୍ ଇଫେକ୍ଟ କୁହାଗଲାଣି ଇଂରାଜୀରେ। ଆପଣ ଖାଇଥିବେ ଥଣ୍ଡା ଜ୍ୱର ପାଇଁ ଔଷଧ, ଖାସ ହେଇଯାଇଥିବ। ଆପଣ ଖାଇଥିବେ ଚର୍ମ ରୋଗ ଦୂର କରିବା ପାଇଁ ଔଷଧ, ଆପଣଙ୍କ ମୁଣ୍ଡ ବୁଲଉଥିବ। ଏମିତି ଅନେକ ସମସ୍ୟା ଦେଇ ଲୋକମାନେ ଗତି କରନ୍ତି, ଯାହାଦ୍ୱାରା ଆପଣଙ୍କର କେଶ ଗୁଡ଼ିକ ଝଡ଼ିଯାଏ। ଯେତେବେଳେ କେଶ ଗୁଡ଼ିକ ଝଡ଼ିଯାଏ, ଆପଣଙ୍କର ଆଉ ସୌନ୍ଦର୍ଯ୍ୟ ରହେ ନାହିଁ। ସେ ପୁରୁଷଟିଏ ହେଉ କିମ୍ବା ନାରୀଟିଏ ହେଉ, ଯଦି ଆପଣଙ୍କ କେଶ ଝଡ଼ିଗଲା, ଆପଣଙ୍କୁ ସୌନ୍ଦର୍ଯ୍ୟ କ'ଣ ଆଉ ରହିଲା କି? ଯଦି ନାରୀର କେଶ ସବୁ ଝଡ଼ିଗଲା, ତାହେଲେ ତ ସରିଗଲା କଥା। ଦେଖିଥିବେ ଅନେକ ବନ୍ଧୁମାନେ ଅଛନ୍ତି, ନିଜ ଇଚ୍ଛା ବିରୁଦ୍ଧରେ, ନିଜର ଇଚ୍ଛା ନଥିଲେ ମଧ୍ୟ ସେ ସବୁବେଳେ ଟୋପିଟିଏ ପିନ୍ଧିକି ଯାଆନ୍ତି, ନିଜ ମୁଣ୍ଡଟିକୁ ଢାଙ୍କିକି ଯାଆନ୍ତି। ଆଉ କୃତ୍ରିମର ଯଦି କେଶ ବିନ୍ୟାସ କରିଦେଲେ, ଲଗେଇଦେଲେ, ସିଏ ଗୋଟେ ଅଲଗା କଥା। କିନ୍ତୁ ଧରା ପଡ଼ିବାକୁ ବେଶୀ ସମୟ ଲାଗେନି। ନକଲି ଆଉ ଅସଲି ଭିତରେ ତାରତମ୍ୟ କିଛି ନଥାଏ। କିନ୍ତୁ ଆମ ଶାସ୍ତ୍ରରେ, ଆମ ପୁରାଣରେ ଅନେକ କଥା ରହିଛି, ଯାହାଦ୍ୱାରା ଆପଣ ଏଇ ବିଦ୍ୟାଟିକୁ ପ୍ରୟୋଗ କଲେ ଆପଣ ଯେଉଁ କେଶ ଗୁଡ଼ିକ ଝଡ଼ି ଯାଉଛି ସେଥିରୁ ମୁକ୍ତି ପାଇବେ, ଯାହାର ସାଇଡ଼୍ ଇଫେକ୍ଟ କିଛି ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ଏ ରୋଗ ପାଇଁ ଖାଇଲେ ସେ ରୋଗ ହେବନି, ଏ ଜିନିଷ ଲଗେଇଲେ ଅଲଗା ରୋଗ ଗୋଟେ କିଛି ହେବନି। କ'ଣ କରିବେ ତା'ର ପ୍ରତିକାର? ସବୁ ପ୍ରତିକାର ଗୁଡ଼ିକ ଆପଣଙ୍କ ପାଖରେ ନଥାଏ, ଯାହାକୁ ଆମେ ଚୁମ୍ବକରେ ଶାସ୍ତ୍ର ପୁରାଣରୁ ଆଣି ଆପଣଙ୍କ ପାଖରେ ପହଞ୍ଚଉଛୁ। ଯେଉଁ ପ୍ରତିକାର କଲେ ଆପଣଙ୍କ କେଶ ଗୁଡ଼ିକ ଝଡ଼ି ଯାଇଥିଲେ ତାହା ପୁନଃ ପୁଣି କଅଁଳି ଆସିବ, ଆପଣଙ୍କ କେଶ ଆଉ ଝଡ଼ିବ ନାହିଁ, ଆପଣଙ୍କ ସୌନ୍ଦର୍ଯ୍ୟ ଯେମିତି ଥିଲା ସେମିତି ହିଁ ରହିବ। ଦେଖିବେ, ଅତୀତ କାଳରେ ଯେଉଁ କବି ମାନେ ସବୁ ରଚନା କରିଛନ୍ତି, ନାରୀର ସୌନ୍ଦର୍ଯ୍ୟ ଭିତରେ ତାର ପାଦଠାରୁ ମୁଣ୍ଡ ଯାଏଁ ଯେଉଁ ବର୍ଣ୍ଣନା କରିଛନ୍ତି, କେଶବତୀ କନ୍ୟା ପାଇଁ ଅନେକ ଶ୍ଲୋକ ଅଛି, କେଶବତୀ କନ୍ୟା ପାଇଁ ଅନେକ ପଦ୍ୟାବଳୀ ରଚନା କରାଯାଇଛି। କାରଣ କେଶ ହେଉଛି ନାରୀର ଗୋଟେ ସୌନ୍ଦର୍ଯ୍ୟର ଅଙ୍ଗ। ସେଇ ସୌନ୍ଦର୍ଯ୍ୟକୁ କେମିତି ଆମେ ଦ୍ୱିଗୁଣିତ କରିବା, କେମିତି ତାକୁ ଆମେ ସ୍ଥାୟିତ୍ୱରେ ରଖିପାରିବା, ସେହିସବୁ ସମସ୍ୟାର ସମାଧାନ ପାଇଁ ଆଜିର କାର୍ଯ୍ୟକ୍ରମରେ ଅନୁଚିନ୍ତାର ବାର୍ତ୍ତା। ଦୁଦୁରା ଆପଣଙ୍କ ପାଖରେ ଥିବ, ଦୁଦୁରା ଗଛ ଆପଣମାନେ ଜାଣିଥିବେ। ସେ ଦୁଦୁରା ଫୁଲରେ ଶଙ୍କର ଭଗବାନଙ୍କର ପୂଜା କରାଯାଏ। ଶଙ୍କର ଭଗବାନଙ୍କୁ ନିଜ ନାଁ ଗୋତ୍ର କହି ଦୁଦୁରା ଫୁଲ ଆପଣମାନେ ନେଇ ପୂଜକଙ୍କୁ, ଭାଇନାଙ୍କୁ ନେଇ ଦିଅନ୍ତି, ଚଢ଼ାନ୍ତି ସେ ଫୁଲ। ତାର କିଛି ପତ୍ର ଆଣିବେ, ଦୁଦୁରା ରସ କରିବେ। ଦୁଦୁରା ରସକୁ ଆପଣ ଯଦି ମୁଣ୍ଡରେ ଲଗେଇବେ, ରାତିରେ ଲଗେଇକି ସକାଳୁ ଆପଣ ଧୋଇଦେବେ, ନିଶ୍ଚିତ ଭାବରେ ଆପଣଙ୍କ କେଶ ଝଡ଼ିବା କମିଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ଆୟୁର୍ବେଦ ସମ୍ବନ୍ଧିତ, ଏଥିରେ ସାଇଡ଼୍ ଇଫେକ୍ଟ କିଛି ନାହିଁ। ସେଥିରେ ଆପଣ ତେଲ ଟିକେ ମଧ୍ୟ ଲଗେଇ ପାରିବେ, ନଡ଼ିଆ ତେଲକୁ ପ୍ରୟୋଗ କରିବେ। ଆଉ ତାହାକୁ ଆପଣ ନିଜେ ଯଦି ନଡ଼ିଆଟିକୁ ମାରି ତେଲ ଆଣିଲେ ତାହା ବହୁତ ଭଲ କଥା। କାରଣ ବଜାରରେ ମିଳୁଥିବା ସବୁ ଜିନିଷ ଯେ ଅସଲି, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବେ ଆମେ 2023ରେ ପହଞ୍ଚିଲେଣି, ସବୁଥିରେ ନକଲି ହେଇଗଲେଣି ଆଜ୍ଞା। ଆପଣ ପଇସା ଦେଲେ ଓକିଲ ଭାଇ ଆପଣଙ୍କୁ, ଓକିଲ ବାବୁ ବାପା ମା ନକଲି ଦେଇଦେବେ, ଯାହାଙ୍କ ସିଗ୍ନେଚର ମାରି ଆପଣ କାଗଜପତ୍ର ମଧ୍ୟ କରିଦେବେ। କିନ୍ତୁ ଆପଣ ଅସଲି ନଡ଼ିଆ ତେଲ ଟିକେ ପ୍ରୟୋଗ କରନ୍ତୁ। ଦୁଦୁରା ରସ ସାଥିରେ ଅସଲି ନଡ଼ିଆ ତେଲ ଟିକେ ପ୍ରୟୋଗ କରି, ଆଉ ହଁ, ଟିକେ ଲୁଣ ତା ଦେହରେ ପକାଇବେ। ଲୁଣ ଦୁଦୁରା ରସ ମିଶାଇ କେଶରେ ଲଗାନ୍ତୁ, ଆପଣଙ୍କର କେଶ ଝଡ଼ିବା ବନ୍ଦ ହେଇଯିବ ଆଉ ଆପଣଙ୍କର ସୌନ୍ଦର୍ଯ୍ୟ ଆଗରୁ ଯେମିତି ଥିଲା ସେମିତି ହେଇଯିବ। ଆପଣଙ୍କ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଲେ ଆପଣ ସମାଜରେ ଚାଲିପାରିବେ, ଆପଣଙ୍କୁ ଟିକେ ଖୁସି ଲାଗିବ। ଏ ଦୁନିଆ ଆଉ କ'ଣ କି? ସମସ୍ତେ ଆସିଥିଲେ, ଆମେ ସମସ୍ତେ ଯିବା। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ଆମେ ଆସିଥିଲେ, ଜନନୀ ଜଠରେ ଶୋଇଲେ, ପୁଣି ଆମେ ମୃତ୍ୟୁବରଣ କଲେ, ପୁଣି ଭଗବାନ ଆମକୁ ଯେଉଁଠି ଜନ୍ମ ଦେଲେ ସେଇଠିକି ଆମେ ଚାଲିଯିବା। କିନ୍ତୁ ଏଇ ମୃତ୍ୟୁ ପୂର୍ବରୁ ଆଉ ଜନ୍ମ ପରେ ଏଇ ଯେଉଁ କିଛି ଘଡ଼ିସନ୍ଧି ମୁହୂର୍ତ୍ତ, ସେଇ ସମୟରେ ଟିକେ ଖୁସି ରହିବା ବୋଲି ଏତେ ସବୁ ସଂସାର କାଳିଆ ଲଗେଇଛି, ଏତେ ସବୁ ନାଟ ଜଗନ୍ନାଥ ମହାପ୍ରଭୁ ଲଗେଇଛନ୍ତି। ସୌନ୍ଦର୍ଯ୍ୟମୟ ଜୀବନକୁ ଆଉ ଟିକେ ରୁଦ୍ଧିମନ୍ତ କରନ୍ତୁ। କେଶକୁ ଆପଣ ସୁସଜ୍ଜିତ କରି ଆପଣଙ୍କ ସୌନ୍ଦର୍ଯ୍ୟକୁ ସମାଜ ପାଖରେ ଦେଖାଇ ଦିଅନ୍ତୁ, ନିଶ୍ଚିତ ଭାବରେ ଦୁଦୁରା ରସର ଏମିତି ପ୍ରୟୋଗ କରି।
ଆଗାମୀ ଅଧ୍ୟାୟରେ ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଉ କିମ୍ବା ଆପଣଙ୍କ ଜୀବନ ସମ୍ବନ୍ଧୀୟ ହେଉ, ଗୋଟିଏ ନୂଆ ତଥ୍ୟଟିଏ ଜାଣିବା। ଆଜିର ଅଧ୍ୟାୟରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।